ବଲାଙ୍ଗୀର କଣ୍ଟାବାଞ୍ଜି ରେଞ୍ଜର ସାମ୍ବାଦିକଙ୍କୁ ଟଙ୍କା ଯାଚିବା ଘଟଣାରେ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏଥିସହ ଶ୍ରମିକଙ୍କୁ ସେମାନଙ୍କ ପାଉଣା ମିଳିବ ବୋଲି ବନ ବିଭାଗ କହିଛି। ମନରେଗା ଯୋଜନାରେ ଅସ୍ଥାୟୀ ଚାରା ତିଆରି ହେଉଥିବା ବେଳେ ଶ୍ରମିକଙ୍କୁ ପାଉଣା ନ ମିଳିବା ଏବଂ ଏଥିରେ ବ୍ୟାପକ ଘୋଟାଲା ନେଇ ଅଭିଯୋଗ ହୋଇଥିଲା। ଏହି ଖବର ସଂଗ୍ରହ ପାଇଁ ଯାଇଥିବା ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଖବର ନ କରିବା ପାଇଁ ରେଞ୍ଜର ମହୋଦୟ ଟଙ୍କା ଯାଚି ଅଡୁଆରେ ପଡ଼ିଥିଲେ।
ରେଞ୍ଜର ବାବୁଙ୍କୁ ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଟଙ୍କା ଯାଚିବା। ଆକ୍ସନ ମୋଡକୁ ଆସିଲେ ବିଭାଗୀୟ ଅଧିକାରୀ। ବଲାଙ୍ଗୀର କଣ୍ଟାବାଞ୍ଜି ରେଞ୍ଜରଙ୍କୁ ଏଥିପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିଏଫଓ। ଏହା ସହ ଯେଉଁ ଶ୍ରମିକଙ୍କ ଟଙ୍କା ବକେୟା ରହିଛି ସେମାନଙ୍କ ଟଙ୍କା ମିଳିବ ବୋଲି କହିଛନ୍ତି। କଣ୍ଟାବାଞ୍ଜି ରେଞ୍ଜ ଅଧୀନରେ ଆସୁଥିବା ସଲଣ୍ଡି ଗାଁରେ ବନ ବିଭାଗ ପକ୍ଷରୁ ଚାରା ତିଆରି କରାଯାଉଥିଲା। ମନରେଗା ଯୋଜନାରେ କାମ ହେଉଥିବା ବେଳେ ଶ୍ରମିକମାନଙ୍କ ପାଉଣା ମିଳୁନଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ନ୍ୟୁଜ୍ 7 ଟିମ୍ ଖବର ସଂଗ୍ରହ ପାଇଁ ସଲଣ୍ଡି ଗାଁକୁ ଯାଇଥିଲା। ସ୍ଥାନୀୟ ରେଞ୍ଜର ମହାଶୟ ଶ୍ରମିକମାନଙ୍କ ପାଉଣା ହଡପ କରିଥିବା ନେଇ ସେଠାର ଅସ୍ଥାୟୀ ଜଗୁଆଳି ଗୁରୁତର ଅଭିଯୋଗ ଆଣିଥିଲେ। ଏନେଇ ନ୍ୟୁଜ୍ 7 ଟିମ୍ କଣ୍ଟାବାଞ୍ଜି ରେଞ୍ଜରଙ୍କ ପ୍ରତିକ୍ରିୟା ନେବାକୁ ରେଞ୍ଜ ଅଫିସକୁ ଯାଇଥିବା ବେଳେ ରେଞ୍ଜର ଶ୍ରଦ୍ଧାଦେବ ଅଭିଯୋଗ ଆଣିଥିଲେ। ରେଞ୍ଜର ଶ୍ରଦ୍ଧାଦେବ ବଡ଼ମାଳିଆ ଏହି ଖବର ଚାପି ଦେବାକୁ ପ୍ରତିନିଧିଙ୍କୁ ଅର୍ଥ ଯାଚିଥିଲେ, ଯାହାର ଭିଡିଓ ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏ ହେଉଛି ସେହି ସମୟର ଭିଡିଓ।
ଦେଖେଇଦେମି, ଡକୁମେଣ୍ଟ ଦେଖେଇଦେମି।
ଶୁଣ, ଏ କଥା ଏ କାମ ନି କରନ୍ ଯେ।
ନାଇଁ ନାଇଁ, ରଖିଦିଅନ୍ତୁ, ରଖିଦିଅନ୍ତୁ,
ନାଇଁ
ରଖନ୍ତୁ।
ଏହାପରେ ଏବେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଏକ ସ୍ୱତନ୍ତ୍ର ଟିମ୍ ତିଆରି କରି ପୁରା ଘଟଣାର ତଦନ୍ତ ହେବ। ରେଞ୍ଜର ମହାଶୟ କାମରେ ଅବହେଳା କରିଥିବା ନେଇ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ରେଞ୍ଜରଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଶ୍ରମିକମାନଙ୍କ ଟଙ୍କା 15ରୁ 20 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ମଝିରେ ଯୋଉ ଟ୍ରାନ୍ସଫର ହେଲା, ସେ ଫରେଷ୍ଟର ଥିଲେ ଆଗରୁ, ସେ ଟ୍ରାନ୍ସଫର ହେଇଗଲେ, ମହାଖଣ୍ଡ ଗଲେ, ତାପରେ ସେ ଟ୍ରେନିଂରେ ପଳେଇଗଲେ। यही ଇଏରେ କିଛି ଇଏ ହେଇଯାଇଛି, ମତଲବ ଫଲୋ ଅପ୍ ହେଇନି। ଆଉ ରେଞ୍ଜ ଅଫିସର ଟିକେ ସିନସିୟରଲି ଇଏ ଟିକେ ଡିଲ୍ କରିବା କଥା, ଯାହା ଯାହା କେସ୍ରେ ପେମେଣ୍ଟ ହଉନି ସେକୁ ନିଜେ ଇଣ୍ଟରେଷ୍ଟ ନେଇକରି କରାଇବା କଥା, ତ ସେ ହେଇନି। ତ ସେ ପାଇଁ ସେଇଦିନ ରେଞ୍ଜ ଅଫିସର କମିଟ୍ କରିଥିଲେ କି ମୁଁ ଦିନ କିଛି ପେମେଣ୍ଟ ତ ମୁଁ ଏବେ ଇମିଡିଏଟଲି ୱିଦିନ୍ ଏ ୱିକ୍ କରିଦେବି, ବାଲାନ୍ସକୁ ୱିଦିନ୍ ଏ ମନ୍ଥ ମୁଁ କ୍ଲିୟର କରିବି।
2022-23 ଆର୍ଥିକ ବର୍ଷରେ ଶ୍ରମିକମାନଙ୍କ ପାରିଶ୍ରମିକ ସହ ସାର, ଖତ, ପରିବହନ ବାବଦକୁ ପ୍ରାୟ 2,17,000 ଟଙ୍କା ପାଇନାହାନ୍ତି। ସେହିଭଳି 2021-22ରେ ଶ୍ରମିକମାନଙ୍କ ପାଉଣା ଦିଆଯାଇ ନାହିଁ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଜିଲ୍ଲାର 11 ରେଞ୍ଜରେ କିଭଳି ଯୋଜନା ହରିଲୁଟ୍ ହୋଇଛି ତାହା ମଧ୍ୟ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଥିଲା। ଏହି ଘଟଣା ବି ନ୍ୟୁଜ୍ 7 ପର୍ଦ୍ଦାଫାଶ କରିଥିଲା।
ଜବ୍ କାର୍ଡ଼ରେ ପଇସା ନି ପଡ଼ୁଥାଇ ଆରୁ ସେ ଦୁର୍ନୀତି ଯେ ବି କରିଥାଉ, ସେଟା ମୁଇଁ ଯେତେବେଳେ ନ୍ୟୁଜ୍ 7 ବାଲାକେ ମୁଇଁ ତାଙ୍କୁ ଜଣାନି, ସେମାନେ ଆସିକରି ଆମର୍ ସରକାରକେ ଆମର୍ ଜଣାବାରଟା ସରକାରକେ ଜଣାଲେ ଆଉ ଉଚ୍ଚସ୍ତରୀୟ ତାକର୍ ଅଫିସର୍ମାନଙ୍କୁ ଜଣେଇଛନ୍। ସେମାନେ ଜାଣିଲା ପରେ ସେମାନେ ତଦନ୍ତ କରିଛନ୍। ତଦନ୍ତ ପରେ ସେମାନେ ଇନ ରେଞ୍ଜର୍କେ ଡକେଇଥିଲେ, ଫରେଷ୍ଟର୍କେ ଡକେଇଥିଲେ, ଆଉ ପୁରୁଣା ଫରେଷ୍ଟର୍ ବି ଡକେଇଥିଲେ।
ଆଡମିନିଷ୍ଟ୍ରେସନ ଠିକରେ ଚାଲୁନି। ସେ ପାଇଁ ଅଲରେଡି ମୁଁ ଲେଟର ହେଇଯାଇଛି, 2 ଦିନ ତଲେ ହେଇଯାଇଥିଲା। କପି ବି ମୁଁ ହାୟର ଅଥରିଟିଜକୁ ବି ଜଣାଉଛି। କପି ତ ଆକ୍ଚୁଆଲି ସେ ଏକ୍ସପ୍ଲେନେସନ ଅଛି, ସେ ଏକ୍ସପ୍ଲେନେସନ କଣ ଯାହା ଯାହା ୱାନ୍ ପଏଣ୍ଟ ୱାଇଜ ମୁଁ ମାଗିଥିଲା କି ଏସବୁ ଏତେ ଇଏ ଇରେଗୁଲାରିଟିଜ ଅଛି ତୁମର ରେଞ୍ଜରେ, ଏହାକୁ ଏକ୍ସପ୍ଲେନ କର।
ତଦନ୍ତ ପରେ ରେଞ୍ଜର ବାବୁଙ୍କ ବିରୋଧରେ କି ପଦକ୍ଷେପ ଗ୍ରହଣ କରାଯାଉଛି ତାକୁ ଅପେକ୍ଷା କରାଯାଇଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶ ଷାଣ୍ଢଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।